ଆମେ ଆଜି ପୁଣି ପହଞ୍ଚି ଯାଇଛୁ ଶୁଭଲକ୍ଷ୍ମୀଙ୍କ ପାଖରେ। ସେ ଆଉ ତାଙ୍କ ପୁଅ 7 ଦିନ ହେଲା ବାହାରେ ବସିଛନ୍ତି। ୟା ଭିତରେ ତାଙ୍କ ପୁଅଙ୍କର ଦେହ ମଧ୍ୟ ଖରାପ ହୋଇଯାଇଥିଲା। ଏଇ ବର୍ଷାରେ କି ସେ କିଭଳି ତାଙ୍କ ପୁଅଙ୍କୁ ଧରି ରହୁଛନ୍ତି, ଚାଲନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା।
ତମ ମତ କ'ଣ?
ମୁଁ ଚାହୁଁଛି ମୋ ଘରକୁ ମୁଁ ଯିବି। ମୁଁ ଯେହେତୁ ଛୋଟ ଛୁଆ ଧରି ଆଜି 7 ଦିନ ହେଲା ମୁଁ ବସିଛି, ବର୍ଷା ନାହିଁ, ଖରା ନାହିଁ, ମୁଁ ଏଠି।
ନାଁ କ'ଣ ଟିକେ କହିଦେଲ?
ସତୀଶ ପ୍ରଧାନ।
ଆଉ ବାବାଙ୍କ ନାଁ?
ପ୍ରହ୍ଲାଦ ପ୍ରଧାନ।
ଆଉ ମାମାଙ୍କ ନାଁ?
ଶିବଲକ୍ଷ୍ମୀ ପ୍ରଧାନ।
ଆଉ କ'ଣ ଖାଇଥିଲ ଆଜି?
ଆଜି ଖାଇଛି ଭାତ ଆଉ ଡାଲି, ଆଳୁ, ତାପରେ।
ଶୁଭଲକ୍ଷ୍ମୀ ଏବଂ ତାଙ୍କ ପୁଅଙ୍କର ପ୍ରତିକ୍ରିୟା ଶୁଣିଲା ପରେ କେସ୍ରେ କିଛି ନୂଆ ମୋଡ଼ ଆସିଲା ଭଳି ଲାଗୁଛି। ପୁରୀରୁ ଆମ ପ୍ରତିନିଧି ଲକ୍ଷ୍ମୀପ୍ରିୟା ପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।